ସତରେ ଭାଇ, ତମ ସ୍ୱପ୍ନ ଗୁଡାକ ନା ଆମକୁ ବହୁତ ଭଲ ଲାଗୁଛି। ଆଉ ବାକି ଯୋଉଗୁଡା ରହିଗଲା ସେଇଟା ବି ଆମକୁ କହିଦିଅ ନା, ନହେଲେ ଆମକୁ ନିଦ ହବନି।
ଡିମ୍ପଲ ଠିକ କହୁଛି, ଏମିତି ଫୁଟାଣିଆ କଥା ଗୁଡା ନ ଶୁଣିଲେ ନିଦ କେମିତି ହବ ଯେ?
ତୁ ବି ନା ଅପା, ସେମିତି କଣ କହୁଛୁ?
ମୁଁ କଣ ଭୁଲ କହିଲି? ଇଏ IAS ହେବେ, ତାପରେ କଲେକ୍ଟର ହେବେ, ତାପରେ ସିଏମଙ୍କ ସାଙ୍ଗେ ଡାଇରେକ୍ଟ କଥା ହେବେ, ତାକୁ ଦେଖି ୟାଙ୍କ ବାପା କାନ୍ଦିବେ, ଇଏ ବାପାଙ୍କୁ ଦେଖି କାନ୍ଦିବେ, ଏମାନେ ଦି ଜଣଙ୍କୁ ଦେଖି ପିଅନ କାନ୍ଦିବ, ତାପରେ ସାରା ଅଫିସ କାନ୍ଦିବ। ଇଏ କି ଡହରା ସ୍ୱପ୍ନ ମ?
ହସ, ତମମାନେ ହସିବା କାହିଁ ବନ୍ଦ କରିଦେଲ? ମନ ଖୋଲି ଯେତେ ହସିବା କଥା ହସ। ମୋର ପାଠ ସାଠ ପଢି କଲେକ୍ଟର ହବା ସ୍ୱପ୍ନ ଦେଖିବା କଣ ଭୁଲ? ମୁଁ ମାନୁଛି ମୁଁ ପାଠ ପଢାରେ ଟିକେ ୱିକ୍ ଅଛି, ହେଲେ କାହିଁକି ୱିକ୍ ସେ କଥା କେବେ ଭାବିଛ କି? ମୁଁ ପିଲାଟିଏ ହେଇଥାଏ ସେତେବେଳୁ ମୋ ମା ମତେ ଛାଡ଼ି ଚାଲିଗଲେ। ସେବେଠୁ ଯୋଉ ହାତରେ କାଗଜ କଲମ ରହିବା କଥା ସେଇ ହାତରେ ମୁଁ ବାପାଙ୍କୁ ଚାହା କରିକି ଦଉଥିଲି। ବାପାଙ୍କ ପାଇଁ ଖାଇବା ବନେଇକି ମୁଁ ଟିଫିନରେ ରଖେ, ତାପରେ ତରତର ହେଇକି ମୁଁ ସ୍କୁଲ ଯାଏ, ଯାଇଥାଇକିନା ପାଠ ପଢିକି ଜଲ୍ଦି ଘରକୁ ପଳେଇ ଆସେ। ଜାଣିଛ କାହିଁକି? କେବଳ ବାପାଙ୍କୁ ଖାଇବା ଦେବା ପାଇଁ। ବାପାଙ୍କୁ ଖାଇବା ଦେବା ପରେ ମୁଁ ସବୁତକ ବାସନ ମାଜେ, ବାସନ ମାଜି ସାରିକି ମୁଁ ରାତି 11ଟା ବେଳକୁ ରୋଷେଇ ଘରୁ ବାହାରେ। ତାପରେ ତ ମତେ ଟିକେ ଶୋଇବାକୁ ବି ପଡିବ ନା। ମୁଁ ପାଠ କେତେବେଳେ ପଢିଥାନ୍ତି? ଛାଡ଼, ତମମାନେ ଏସବୁ କଣ ବୁଝିବ? ତମମାନେ ତ କେବଳ ଅନ୍ୟମାନଙ୍କ ଉପରେ ହସିବା ଶିଖିଛ ନାଇଁ? ଟିମ୍ପି, ତୁ ବି। ଏଇ ଏଇ,
କଣ?
ଆରେ ତୁ ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ ସ୍ୱରକୁ ଏମିତି ଲମ୍ବେଇକି କାନ୍ଦୁଛୁ କଣ?
କିଛି ନାହିଁ ସାର୍, ଆପଣ କଲେକ୍ଟର ହବା କଥା, ହେଲେ ଆପଣଙ୍କ ବାପା ଆପଣଙ୍କୁ ରୋଷେଇ ଘରେ ପୁରେଇ ପୁରେଇ ଆପଣଙ୍କ ଜୀବନକୁ ପୁରା ପାଉଁଶ କରିଦେଲେ, ସେଇଥିପାଇଁ ମୁଁ କାନ୍ଦୁଛି। ଆପଣ ନିରାଶ ହୁଅନ୍ତୁନି ସାର୍, ଆପଣ ଦିନେ ନା ଦିନେ ନିଶ୍ଚୟ କଲେକ୍ଟର ହେବେ, ନିଶ୍ଚୟ ହେବେ, ନିଶ୍ଚୟ ହେବେ, ନିଶ୍ଚୟ ହେବେ, ନିଶ୍ଚୟ।
ଏଇ, ମୁଁ କଲେକ୍ଟର ହୁଏ କି ନ ହୁଏ, ତୁ କିନ୍ତୁ ହସ୍ପିଟାଲରେ ନିଶ୍ଚୟ ଆଡମିଟ୍ ହବୁ। ସିଧା ଯା, ତୋ କାମ କର, ମେଣ୍ଟାଲିଆ।
ଆଚ୍ଛା, ମୁଁ ତ ଏତେ କାନ୍ଦିଲି, ସେ ମତେ ମେଣ୍ଟାଲିଆ କହିକି ପଳେଇଗଲା। ଛେ, ବେକାରଟାରେ ତା ପାଇଁ ଲୁହ ଗୁଡା ବାହାର କଲି।
ଓମ୍ ଭାଇ, ସତରେ ଓମ୍ ଭାଇ, ତମ ସ୍ୱପ୍ନ ଗୁଡାକ ନା ଆମକୁ ବହୁତ ଭଲ ଲାଗୁଛି। ଆଉ ବାକି ଯୋଉଗୁଡା ରହିଗଲା ସେଇଟା ବି ଆମକୁ କହିଦିଅ ନା, ନହେଲେ ଆମକୁ ନିଦ ହବନି।
ଡିମ୍ପଲ ଠିକ କହୁଛି, ଏମିତି ଫୁଟାଣିଆ କଥା ଗୁଡା ନ ଶୁଣିଲେ ନିଦ କେମିତି ହବ ଯେ?
ତୁ ବି ନା ଅପା, ସେମିତି କଣ କହୁଛୁ?
ମୁଁ କଣ ଭୁଲ କହିଲି? ଇଏ IAS ହେବେ, ତାପରେ କଲେକ୍ଟର ହେବେ, ତାପରେ ସିଏମଙ୍କ ସାଙ୍ଗେ ଡାଇରେକ୍ଟ କଥା ହେବେ, ତାକୁ ଦେଖି ୟାଙ୍କ ବାପା କାନ୍ଦିବେ, ଇଏ ବାପାଙ୍କୁ ଦେଖି କାନ୍ଦିବେ, ଏମାନେ ଦି ଜଣଙ୍କୁ ଦେଖି ପିଅନ କାନ୍ଦିବ, ତାପରେ ସାରା ଅଫିସ କାନ୍ଦିବ। ଇଏ କି ଡହରା ସ୍ୱପ୍ନ ମ?
ହସ, ତମମାନେ ହସିବା କାହିଁ ବନ୍ଦ କରିଦେଲ? ମନ ଖୋଲି ଯେତେ ହସିବା କଥା ହସ। ମୋର ପାଠ ସାଠ ପଢି କଲେକ୍ଟର ହବା ସ୍ୱପ୍ନ ଦେଖିବା କଣ ଭୁଲ? ମୁଁ ମାନୁଛି ମୁଁ ପାଠ ପଢାରେ ଟିକେ ୱିକ୍ ଅଛି, ହେଲେ କାହିଁକି ୱିକ୍ ସେ କଥା କେବେ ଭାବିଛ କି? ମୁଁ ପିଲାଟିଏ ହେଇଥାଏ ସେତେବେଳୁ ମୋ ମା ମତେ ଛାଡ଼ି ଚାଲିଗଲେ। ସେବେଠୁ ଯୋଉ ହାତରେ କାଗଜ କଲମ ରହିବା କଥା, ସେଇ ହାତରେ ମୁଁ ବାପାଙ୍କୁ ଚାହା କରିକି ଦଉଥିଲି। ବାପାଙ୍କ ପାଇଁ ଖାଇବା ବନେଇକି ମୁଁ ଟିଫିନରେ ରଖେ। ତାପରେ ତରତର ହେଇକି ମୁଁ ସ୍କୁଲ ଯାଏ। ଯାଇ ଥାଇକିନା ପାଠ ପଢିକି ଜଲ୍ଦି ଘରକୁ ପଳେଇ ଆସେ। ଜାଣିଛ କାହିଁକି? କେବଳ ବାପାଙ୍କୁ ଖାଇବା ଦେବା ପାଇଁ। ବାପାଙ୍କୁ ଖାଇବା ଦେବା ପରେ ମୁଁ ସବୁତକ ବାସନ ମାଜେ। ବାସନ ମାଜି ସାରିକି ମୁଁ ରାତି 11ଟା ବେଳକୁ ରୋଷେଇ ଘରୁ ବାହାରେ। ତାପରେ ତ ମତେ ଟିକେ ଶୋଇବାକୁ ବି ପଡିବ ନା। ମୁଁ ପାଠ କେତେବେଳେ ପଢିଥାନ୍ତି? ଛାଡ଼, ତମମାନେ ଏସବୁ କଣ ବୁଝିବ? ତମମାନେ ତ କେବଳ ଅନ୍ୟମାନଙ୍କ ଉପରେ ହସିବା ଶିଖିଛ ନାଇଁ? ଟିମ୍ପି, ତୁ ବି। ଏଇ, ଏଇ,
କଣ?
ଆରେ ତୁ ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ ସ୍ୱରକୁ ଏମିତି ଲମ୍ବେଇକି କାନ୍ଦୁଛୁ କଣ?
କିଛି ନାହିଁ ସାରେ, ଆପଣ କଲେକ୍ଟର ହବା କଥା, ହେଲେ ଆପଣଙ୍କ ବାପା ଆପଣଙ୍କୁ ରୋଷେଇ ଘରେ ପୁରେଇ ପୁରେଇ ଆପଣଙ୍କ ଜୀବନକୁ ପୁରା ପାଉଁଶ କରିଦେଲେ, ସେଇଥିପାଇଁ ମୁଁ କାନ୍ଦୁଛି। ଆପଣ ନିରାଶ ହୁଅନ୍ତୁନି ସାର୍, ଆପଣ ଦିନେ ନା ଦିନେ ନିଶ୍ଚୟ କଲେକ୍ଟର ହେବେ, ନିଶ୍ଚୟ ହେବେ, ନିଶ୍ଚୟ ହେବେ, ନିଶ୍ଚୟ ହେବେ, ନିଶ୍ଚୟ।
ଏଇ, ମୁଁ କଲେକ୍ଟର ହୁଏ କି ନ ହୁଏ, ତୁ କିନ୍ତୁ ହସ୍ପିଟାଲରେ ନିଶ୍ଚୟ ଆଡମିଟ୍ ହବୁ। ସିଧା ଯା, ତୋ କାମ କର, ମେଣ୍ଟାଲିଆ।
ଆଚ୍ଛା, ମୁଁ ତ ଏବେ ଏତେ କାନ୍ଦିଲି, ସେ ମତେ ମେଣ୍ଟାଲିଆ କହିକି ପଳେଇଗଲା। ଛେ, ବେକାରଟାରେ ତା ପାଇଁ ଲୁହ ଗୁଡା ବାହାର କଲି।